ଶ୍ରୀ ସନ୍ଥ ସିଆରାମ ବାବା ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାର ନର୍ମଦା କୂଳ ତଟିଆରରେ ରହିଛି ବାବାଙ୍କ ଆଶ୍ରମ। ଏପରି ସନ୍ଥ ଯିଏ 10 ବର୍ଷ କାଳ ଖଡ଼େଶ୍ୱର ତପସ୍ୟା କରିଥିଲେ ବା ଠିଆ ହୋଇ ତପ କରିଥିଲେ। ଏପରି ଏକ ସନ୍ଥ ଯିଏକି ନିଆଁ ଲଗାଇବା ପାଇଁ ଦିଆସିଲ କାଠିର ଆବଶ୍ୟକତା କରନ୍ତି ନାହିଁ, ମନ୍ତ୍ର ଉଚ୍ଚାରଣ କରି ଅଗ୍ନି ସଂଯୋଗ କରିଥାନ୍ତି। ଏପରି ସନ୍ଥ ତାଙ୍କୁ ନାହିଁ ଗରମ ହୁଏ ନାହିଁ ଶୀତ କରେ, କେବଳ ଗୋଟିଏ କୌପିନୀ ପିନ୍ଧି ସବୁ ସମୟରେ ରହିଥାନ୍ତି। ଏହି ସନ୍ଥଙ୍କୁ ଦେଖିବା ପାଇଁ ପ୍ରତିଦିନ କେବଳ ଆମ ଦେଶରୁ ନୁହେଁ, ବିଦେଶରୁ ମଧ୍ୟ ଅନେକ ଭକ୍ତ ଆସିଥାନ୍ତି। କୁହାଯାଏ ଏହି ସନ୍ଥଙ୍କୁ ସ୍ୱୟଂ ଭଗବାନ ହନୁମାନ ଦର୍ଶନ ଦେଇଥିଲେ। ସେ ଏପରି ଜଣେ ସନ୍ଥ ଯିଏକି 12 ବର୍ଷ ପର୍ଯ୍ୟନ୍ତ କିଛି କଥାବାର୍ତ୍ତା କରିନଥିଲେ। ସେ ଏପରି ଏକ ସନ୍ଥ ଯାହାଙ୍କୁ ଦାନରେ କୋଟି କୋଟି ଟଙ୍କା ମିଳିଥାଏ, କିନ୍ତୁ ସେ ଜଣଙ୍କ ଠାରୁ 10 ଟଙ୍କାରୁ ଅଧିକ ବି ନିଅନ୍ତି ନାହିଁ। ଏହି ବାବାଙ୍କ ବୟସ 112 ବର୍ଷ। କେହି କେହି 110 ବର୍ଷ, କେହି କେହି 109 ବର୍ଷ କହୁଥିବା ବେଳେ ଆଉ କେହି କେହି 115 ବର୍ଷ ମଧ୍ୟ କହୁଛନ୍ତି। ବାବା ଭଗବାନ ହନୁମାନଙ୍କର ପରମ ଭକ୍ତ। ସେ ସଦା ସର୍ବଦା ରାମଚରିତ ମାନସ ପାଠ କରୁଥିବାର ଦେଖାଯାଏ। ତାଙ୍କର ଜନ୍ମ ମହାରାଷ୍ଟ୍ରର ମୁମ୍ବାଇରେ ହୋଇଥିଲା। ସେ ସପ୍ତମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛନ୍ତି। ଜଣେ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିବା ପରେ ସେ ଘରଦ୍ୱାର ତ୍ୟାଗ କରି ହିମାଳୟ ଚାଲି ଯାଇଥିଲେ। ସେଠାରେ ସେ ତପସ୍ୟା କରିଥିଲେ। ପରେ ପରେ ନର୍ମଦା ନଦୀ କୂଳରେ ଏକ ଆଶ୍ରମ କରି ସେଇଠାରେ ରହି ଆସୁଛନ୍ତି। ଏତେ ବର୍ଷର ହୋଇଥିଲେ ବି ସେ ଏବେ ବି ନିଜର ସମସ୍ତ କାମ ନିଜେ କରିଥାନ୍ତି। ଖାଇବା ରାନ୍ଧିବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ନିଜେ କରିଥାନ୍ତି। ସେ 10 ବର୍ଷ କାଳ ଖଡ଼େଶ୍ୱର ସିଦ୍ଧି କରିଥିଲେ, ଯେଉଁଥିରେ ସେ ସମସ୍ତ କାର୍ଯ୍ୟ ଠିଆ ହୋଇ କରିଥାନ୍ତି। ସେ ସାକ୍ଷାତ ଭଗବାନଙ୍କ ସ୍ୱରୂପ।
କଳା ଠାକୁର।